ସଦୃଶ୍ୟ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, this is Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଆମର ବାଲେଶ୍ୱରର ସବୁ ବୁଲାବୁଲିରେ ଫାଷ୍ଟ ଆମେ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର, ଦେନ୍ ଯାଇଥିଲୁ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର, ଦେନ୍ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ଆମେ ଆସିକି ପହଞ୍ଚିଲୁ ଇମାମି ଜଗନ୍ନାଥ ମନ୍ଦିରରେ। ରୋଡ଼ରୁ ମନ୍ଦିରକୁ ଏଣ୍ଟ୍ରି ବାଟ ଜଷ୍ଟ ଆଗରେ ଅଛି ଫ୍ରି ସୁ ଷ୍ଟାଣ୍ଡ, ତା ଆଗରେ ଅଛି ଅନ୍ନପ୍ରସାଦ ଆଉ ଖଜା ପ୍ରସାଦ ମିଳେ ଟଙ୍କ ତୋରାଣୀ, ଯାହାର ପ୍ରାଇସ୍ ଅଛି 5 ରୁପିସ୍। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଶୌଚାଳୟ ବି ଅଛି, ଶୌଚାଳୟ ପାଇଁକି ବହୁତ ଦୂର ଯିବାକୁ ପଡ଼ିବ। ଆଉ ଏପଟେ ରହିଲା ଆନନ୍ଦ ବଜାରର, ଆଉ ଏଠି ଗୋଡ଼ ଧୋଇବା ପାଇଁ ବହୁତ ସୁନ୍ଦର କୁଣ୍ଡ ହେଇଛି। ଚାଲନ୍ତୁ ସିଂହଦ୍ୱାରରେ ଏଣ୍ଟ୍ରି କରିବା। ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ସୁନ୍ଦର ଉଦ୍ୟାନ ବି ଅଛି। ଏଠି ଦୀପ ଷ୍ଟାଣ୍ଡ ଅଛି, ଏଠି ଅଛି ଚନ୍ଦନ ପୁଷ୍କରିଣୀ। ଏଠି ସାଫ ସାଫ ଭାଷାରେ ଲେଖା ହେଇଛି, ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ, ଚନ୍ଦନ ପୁଷ୍କରିଣୀ। ତ ଏଇ ସାଇଡ଼୍ରେ ଠାକୁରଙ୍କର ରଥର ଚକା ଅଛି ଆଉ ପରିବେଶଟାକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ସାମ୍ନାରେ ଅଛି ଅରୁଣ ସ୍ତମ୍ଭ ଆଉ ମହାବାହୁଙ୍କର ଦିବ୍ୟ ମନ୍ଦିର। ଆଉ ବଗିଚାକୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇକି ରଖାହେଇଛି। ତ ଇଏ ତ ରହିଲା ବହୁତ ବଡ଼ ଉଦ୍ୟାନ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲଗା ହେଇଛି, ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ହେଇଛି। ଏପଟେ ବି ପ୍ରସ୍ଥାନର ବାଟ ଅଛି, ବଟ୍ ଗୋଟିଏ ରାସ୍ତା ହିଁ ଏବେ ଖୋଲା ଅଛି। ମନ୍ଦିର ପଥରରେ ପୁରା କାରୁକାର୍ଯ୍ୟ ହେଇଛି ଆଉ ଲାଇଟିଂ ଫିଟିଂ ଏକଦମ ଜବରଦସ୍ତ ହେଇଛି। ଖାଲି ସନ୍ଧ୍ୟା ଟାଇମରେ ବାସ୍ ଲାଇଟିଂ ଲୁକ୍ ଲାଗିବ। ସବୁ ପଥରରେ କାରୁକାର୍ଯ୍ୟ ହେଇଛି। ତ ସେ ସାଇଡ଼ରେ ଫ୍ରି ହେଲ୍ଥ ଚେକଅପ୍ ପାଇଁକି ବି ସୁବିଧା ରହିଛି। ଅରୁଣ ସ୍ତମ୍ଭ ଠାକୁରଙ୍କର। ଏପଟେ ବି ସବୁ ଗାର୍ଡେନିଂ ଏରିଆ ଅଛି। ଏପଟେ ଅଛି ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପୁଲ, ସବୁ ଠାକୁରଙ୍କର ପହଡ଼ ପଡ଼ିଛି। ଏପଟେ ରହିଲା ଯଜ୍ଞ ମଣ୍ଡପ। ଏପଟେ ଅଛି ମା ବିମଳାଙ୍କର ମନ୍ଦିର। ଠାକୁରଙ୍କର ମନ୍ଦିର ପୁରା ରଥ ସଦୃଶ ରହିଛି, ରଥ ଚକା ଆଉ ଘୋଡ଼ା ବି ସେଠି 22 ପାହାଚ ଅଛି, ସେ ଚିତ୍ର ହେଇଛି। ତ ପୁରା ପଥରରେ ଖୋଦିତ ହେଇକି ଭବ୍ୟ ମନ୍ଦିର ହେଇଛି। ବି ଗୋଲାପ ଗଛ ବହୁତ ସାରା ଲଗା ହେଇଛି। ଏ କିଛି ସିଜିନ ଫୁଲ ଲଗା ହେଇଛି, ବହୁତ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ସାଇଡରେ ବି ଲନ୍ ଏରିଆ ଅଛି, ବଟ୍ ଭିତରକୁ ଆଲାଉ ନାହିଁ। ଆପଣ କାଶୀ ବିଶ୍ୱନାଥ ମନ୍ଦିର ଦେଖୁଥିଲେ, ଏପଟେ ମା ବିମଳାଙ୍କର ମନ୍ଦିର। ଏପଟେ ତା ଏରିଆ ଲନ୍ ଏରିଆ ଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ଏପଟେ ଅଛି ହନୁମାନଙ୍କର ମନ୍ଦିର। ଆ ଭିତରକୁ ଏଣ୍ଟ୍ରି ନାହିଁ। ବହୁତ ସୁନ୍ଦର ଫୁଲ ଗଛ ଲଗା ହେଇଛି। ଏପଟେ 8ଟା ଚକ, ସେପଟେ 8ଟା ଚକ ଅଛି ଆଉ ଦି ସାଇଡ଼ରେ ଦି ଦିଟା ଘୋଡ଼ା ଅଛି। ଏପଟେ ରହିଲା ମା ଲକ୍ଷ୍ମୀଙ୍କର ମନ୍ଦିର। ସବୁ ମନ୍ଦିର ପୁରା ପଥରରେ କାରୁକାର୍ଯ୍ୟ ହେଇଛି। ତ ଏଇ ସାଇଡ଼ରେ ଆଉ ଏକ ମନ୍ଦିର ଅଛି, ଅଛି ଶ୍ରୀ ଗଣେଶ ଟେମ୍ପଲ। ତ କହିବାକୁ ଗଲେ ପାର୍ଶ୍ୱ ଠାକୁର ଅଛନ୍ତି, କାଶୀ ବିଶ୍ୱନାଥ, ମା ବିମଳା, ହନୁମାନ ମନ୍ଦିର, ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶ। ସୁନ୍ଦର ଗାର୍ଡେନଟା ଅଛି ଆଉ ସେଠି ଗୋଟେ ଛୋଟ କୂଅ ଟାଇପର ବି ଅଛି। ରାତି ଟାଇମରେ ପୁରା ଲାଇଟନିଂ ପୁରା ସିଷ୍ଟମ ହେଇଛି, ରାତି ଟାଇମରେ ଆହୁରି ଝାକାସ ଲାଗିବ। ବାବା କାଶୀ ବିଶ୍ୱନାଥ। 3:30 ବାଜିଲା, ସବୁ ମନ୍ଦିରରେ ପହଡ଼ ଫିଟି ସାରିଲାଣି। ମା ବିମଳାଙ୍କର ମନ୍ଦିର। ତ ଏବେ ପହଡ଼ ଫିଟାଇ ସାରିଲାଣି। ମହାବାହୁଙ୍କ ମନ୍ଦିରରେ ଯିବା, ମହାବାହୁଙ୍କର ଦର୍ଶନ କରିବା। ଆଉ ପଥରରେ ଖୋଦିତ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି।
ସବୁଆଡ଼େ ଲାଇଟ୍ ଫିଟିଂ ହେଇଛି, ଯେତିକ ବି ମୂର୍ତ୍ତି ଖୋଦିତ ହେଇଛି, ଲାଇଟ୍ ଫିଟିଂ ହେଇଛି। ରାତି ଟାଇମ୍ରେ ବହୁତ ସୁନ୍ଦର ଦୃଶ୍ୟ ଆସିବ।